ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସବୁବେଳେ ନିବିଡ଼ ରହିଛି। ଆଉ କାଳିଆ ନାଥରେ ଯିଏ ନେଇଛି, କାଳିଆ ତା ଡୋରିରେ ଭକ୍ତଙ୍କୁ ସବୁବେଳେ ବାନ୍ଧି ରଖିଛି। ଆଉ ଏବେ ଚାଲିଛି ଶ୍ରୀ ଜଗନ୍ନାଥଙ୍କର ନବଦିନ ଯାତ୍ରା। ଠାକୁର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ହେଉ ଅବା ପାଇବା ପାଇଁ ହେଉ, ସେଥିପାଇଁ ବଡ଼ ଦାଣ୍ଡକୁ ଆସିଥାନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ହେଲେ କିଛି ଶ୍ରଦ୍ଧାଳୁ ଏଥିରୁ ବଞ୍ଚିତ ହୋଇ କିଛି ଅଭିନବ ଉପାୟରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭାବ ଶ୍ରଦ୍ଧାକୁ ପ୍ରଦର୍ଶନ କରିଥାନ୍ତି। ଆଉ କାଳିଆ ସିନା ଥାଏ ପୁରୀରେ, ହେଲେ କାଳିଆ ଏମାନଙ୍କ ହୃଦୟ ଭିତରେ ରହି ଏମାନଙ୍କର ମନର କଥାକୁ ପୂରଣ କରିଦେଇଥାଏ। ଠିକ୍ ସେହିପରି ଜଣେ ଶ୍ରଦ୍ଧାଳୁ ହେଲେ ପୁରୀ ଜିଲ୍ଲା ପିପିଲି ହାଟସାହି ଗ୍ରାମର ଯୁକ୍ତ 2 କଳା ଛାତ୍ରୀ ପ୍ରତିଭା ପ୍ରିୟଦର୍ଶିନୀ। ପୁରୀ ଯାଇ ଚତୁର୍ଦ୍ଧା ମୂର୍ତ୍ତିର ଘୋଷଯାତ୍ରାର ଦର୍ଶନ ସମ୍ଭବ ନ ହେବାରୁ ନିଜେ କିଛି ଅଦରକାରୀ କାଗଜ ଓ ରଙ୍ଗ ତୁଳି ବ୍ୟବହାର କରି ତିଆରି କରିଛନ୍ତି 16 ଇଞ୍ଚ ଉଚ୍ଚତାର ନନ୍ଦିଘୋଷ ରଥ। ଆଉ ଆଗାମୀ ବର୍ଷ କିଛି ଭଲ ଜିନିଷ ବ୍ୟବହାର କରି ଉନ୍ନତ ଭାବରେ ନୂଆ ରଥ ତିଆରି କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ପ୍ରତିଭା ପ୍ରିୟଦର୍ଶିନୀ।
ଜଗନ୍ନାଥ ହେଉଛନ୍ତି ଆମର ବିଶ୍ୱର ଦେବତା। ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାରେ ଆମେ ସମସ୍ତେ ଅନୁପ୍ରାଣିତ। ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ଭାବିଲି କି ରଥଯାତ୍ରା ଟାଇମ୍ରେ ହିଁ ମୁଁ ଜଗନ୍ନାଥଙ୍କ ପାଖକୁ ନ ଯାଇପାରିଲେ ମଧ୍ୟ ମୁଁ ଘରେ ବସିକି ତାଙ୍କୁ ଦେଖିପାରିବି ଯେମିତି, ସେଥିପାଇଁ ରଥଟିଏ ବନେଇଲି। କାର୍ଡ଼ବୋର୍ଡ଼ରେ ତିଆରି, କାର୍ଡ଼ବୋର୍ଡ଼ ଆଉ ପେପର୍ କିଛି ବ୍ୟବହାର କରିକି ମୁଁ ରଥଟିଏ ବନେଇଛି। ରଙ୍ଗରେ ବି ବ୍ୟବହାର କରିଛି ସେଥିରେ ମୁଁ।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।